ହ୍ୟାଲୋ ଏଭ୍ରିୱାନ୍, ଗ୍ରାଫିକ୍ସ ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ଯେ ଫଟୋସପ୍ରେ ଥିବା ବ୍ଲେଣ୍ଡ if option use କରିକି ଆମେ କେମିତି ଗୋଟେ ଲିପଷ୍ଟିକ୍କୁ ଆମେ ଗୋଟେ ମନେକର ସପୋଜ ଗୋଟେ ଲିପ୍ର ଫଟୋ ଉପରେ ଲିପଷ୍ଟିକ୍ ଆମେ ଲଗାଇଲେ, ଲିପଷ୍ଟିକ୍ ଲଗାଇଲା ପରେ ସେଟାକୁ ଆମେ ଓରିଜିନାଲି କେମିତି କନଭର୍ଟ କରିପାରିବା ଯେ ଲାଗୁଥିବ ଯେମିତି ଓରିଜିନାଲି ସେଟାକୁ ଲଗାହେଇଛି। ଚାଲନ୍ତୁ ଦେଖିବା। ମୁଁ ଗୋଟେ ଫଟୋକୁ ଫଟୋସପ୍ରେ ଇନସର୍ଟ କରିଛି, ଏଇ ଫଟୋଟିକୁ। ତ ଆମେ ପ୍ରଥମେ ଦେଖିବା ଯେ ପ୍ରଥମେ ବ୍ରଶ ଟୁଲ୍ ୟୁଜ୍ କରିକି ଯଦି ସପୋଜ ବ୍ରଶ ଟୁଲ୍ର କଲର୍ ଆମେ ନେଇକି ଫାଷ୍ଟ ମୁଁ ଆଡଜଷ୍ଟମେଣ୍ଟ, ଏଇ ଆଡଜଷ୍ଟମେଣ୍ଟ ଲେୟାରକୁ ଯିବି। ଆଡଜଷ୍ଟମେଣ୍ଟ ଲେୟାରକୁ ଗଲା ପରେ ଉପରେ ସଲିଡ୍ କଲର୍ ଅଛି, ଏଇ ସଲିଡ୍ କଲର୍କୁ କ୍ଲିକ୍ କରିବେ। ଆପଣ ଲିପଷ୍ଟିକ୍ର ଯେଉଁ କଲର୍ ନେବା ପାଇଁ ଚାହୁଁଥିବେ, ତ ଆପଣ ସେଇ କଲର୍ଟି ନେଇପାରିବେ। ମୁଁ ଏଇ କଲର୍ଟି ନେଇଛି, ତ ଓକେ ପ୍ରେସ୍ କରିବେ। ଓକେ ପ୍ରେସ୍ କଲା ପରେ ଏଇ ଲେୟାର ମାସ୍କ ଥମ୍ବନେଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଲେୟାର ମାସ୍କ ଥମ୍ବନେଲ୍ଟା ଆକ୍ଟିଭ ହେଇଯିବ। ଆକ୍ଟିଭ କଲା ପରେ ଆପଣଙ୍କୁ ଇମେଜକୁ ଇନଭର୍ସ କରିବାକୁ ପଡ଼ିବ। ତ ଇନଭର୍ସ କରିବା ପାଇଁ ସର୍ଟକଟ୍ କ'ଣ? ତ Ctrl+I। ତ ଇମେଜଟି ଲେୟାରକୁ ଆମେ ଆକ୍ଟିଭ ରଖିବା। ଆକ୍ଟିଭ ରଖିବି ଆମକୁ ବ୍ରଶ ଟୁଲରେ ଆମକୁ ଯେଉଁ କଲର୍ ଆମେ ନେଇଛେ ଲିପଷ୍ଟିକ୍ ପାଇଁ, ତ ସେ ଲିପଷ୍ଟିକ୍ରେ ଆମର ଲିପ୍ରେ ପେଣ୍ଟ କରିବାକୁ ପଡ଼ିବ। ଚାଲନ୍ତୁ ପେଣ୍ଟ କରିବା। ଦେଖନ୍ତୁ, ମୁଁ ଏ ଲିପ୍ ଉପରେ ମୁଁ ଆପଣଙ୍କ କଲର୍ଟା ପେଣ୍ଟ କରିଦେଇଛି ବ୍ରଶ ଟୁଲରେ। ତ ଆପଣ ଆଉ ଟିକେ ଆଡ଼ଜଷ୍ଟ କରିକି ଭଲସେ କରିପାରିବେ। ଯେହେତୁ ମୁଁ ରଫ୍ ଟଫ୍ ଏମିତି କରିଦେଇଛି, ଆପଣ ଆଉ ଟିକେ ଭଲସେ ବି ଆଡ଼ଜଷ୍ଟ କରି କରିପାରିବେ। ତ ବ୍ରଶ ଟୁଲରେ ପେଣ୍ଟ କଲା ପରେ ଆମର କାମ କ'ଣ? ତ ଆମକୁ ଆଡ୍ ଏ ଲେୟାର ଷ୍ଟାଇଲ୍, ଏଇଥିରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆମକୁ ଏଇଠି ଉପରେ ବ୍ଲେଣ୍ଡିଂ ଅପସନ୍ ଦେଖାଉଛି। ଏଥିରେ ବ୍ଲେଣ୍ଡିଂ ଅପସନରେ କ୍ଲିକ୍ କଲା ପରେ ଆପଣଙ୍କର ବ୍ଲେଣ୍ଡ ଇଫ୍ର ତଳ ଲେୟାରଟାକୁ ଆପଣଙ୍କୁ ଦୁଇଟା ପଏଣ୍ଟ ଦେଖାଯାଉଛି। ଏଇ ଦୁଇଟା ପଏଣ୍ଟରେ ଆପଣ ଅଲ୍ଟ ପ୍ରେସ୍ କରିକି ଏଇ ଯେଉଁ ପଏଣ୍ଟକୁ ଡିଭାଇଡ୍ କରିବେ। ଅଲ୍ଟ ପ୍ରେସ୍ କରିବେ, ରାଇଟ୍ ସାଇଡ଼୍ର ଗୋଟେ ପଏଣ୍ଟ ଅଛି ଆଉ ଲେଫ୍ଟ ସାଇଡ଼୍ର ଗୋଟେ ପଏଣ୍ଟ ଅଛି, ଏଇଟାକୁ ଡିଭାଇଡ୍ କରିବେ। ଦେଖନ୍ତୁ, ଏଇଟାକୁ ଡିଭାଇଡ୍ କଲା ପରେ ଆପଣଙ୍କୁ ଇମେଜର କିଛି ଡିଫରେଣ୍ଟ ଆପଣଙ୍କୁ ଦେଖାଯାଉଥିବ। ସେମିତି ରାଇଟ୍ ସାଇଡ଼୍ର ଯେଉଁ ପଏଣ୍ଟଟା ବି ସେଇଟାକୁ ବି ଆମର ଡିଭାଇଡ୍ କରିବେ। ଦେଖନ୍ତୁ, ଏବେ ଆମକୁ ଲିପ୍ର ଲିପଷ୍ଟିକ୍ ଯେଉଁ ଲଗେଇଛନ୍ତି ସେଇଟା ଟିକେ ନ୍ୟାଚୁରାଲି ଲାଗିଲା। ତ ଆପଣ ଓକେ ପ୍ରେସ୍ କରିବେ।
ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ ଯଦି ବି କିଛି ଆପଣଙ୍କର କିଛି ଡାଉଟ୍ ଅଛି କିମ୍ବା ଆପଣ କିଛି ସେୟାର କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ ଲିଙ୍କରେ ଆମର ଟେଲିଗ୍ରାମ ଲିଙ୍କ ଦିଆହେଇଛି, ସେଠି ଜଏନ୍ କରିକି ଆପଣ ସେୟାର କରିପାରିବେ।